ବାସ୍ତବିକ ମୁଁ ଡାଲି ବାଚସ୍ପତିଙ୍କର ପୋଡ଼ିୟମ ଉପରକୁ ଫୋପାଡ଼ି ହିଁ ନାହିଁ, ମୋ ପାଖରେ ଡାଲି ମଧ୍ୟ ନଥିଲା। ଆଶ୍ଚର୍ଯ୍ୟର କଥା ଯେ ମୋତେ କାହିଁକି ସସପେଣ୍ଡ କଲେ। ଦେଖନ୍ତୁ, ଆଜି ମାନ୍ୟବର ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ଯେତେବେଳେ ମନ୍ତ୍ରୀ ବଡ଼ ନା ସଚିବ ବଡ଼ ଏ କଥାକୁ ଆଧାର କରି ତାଙ୍କର ମନ୍ତବ୍ୟ ଯେତେବେଳେ ପ୍ରଦାନ କରୁଥିଲେ, ସେ ସମୟରେ ଗୁରୁତ୍ୱପୂର୍ଣ୍ଣ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ସଚିବ ବିଷୟରେ ଆଲୋଚନା ଥିବା ସମୟରେ ତାକୁ ଚିଫ୍ ମିନିଷ୍ଟର ଏବଂ ସୁପର ଚିଫ୍ ମିନିଷ୍ଟର କଥା କହିଥିଲେ। ଏଇ ଯେଉଁ ସୁପର ଚିଫ୍ ମିନିଷ୍ଟର କଥା ମୁଖ୍ୟମନ୍ତ୍ରୀଙ୍କର ସଚିବଙ୍କୁ କହିବା କାରଣରୁ କଥା ଏହାକୁ ଅରୁଣ ସାହୁ ଯେତେବେଳେ ମାନ୍ୟବର ସରକାରୀ ଦଳର ବିଧାୟକ ପ୍ରତି ଆକ୍ଷେପ କରିକରି ଯେତେବେଳେ ସେ କଥା ରଖିଥିଲେ ଯେ ଜୟନାରାୟଣ ମିଶ୍ରଙ୍କୁ ଆକ୍ଷେପ କରି ଯେଉଁ କହିଲେ ଯେ ଏଇଟା ହେଉଛି ଆପଣଙ୍କର ଶରୀର ଅସୁସ୍ଥତା କଥାକୁ ନେଇକରି ଆପଣଙ୍କର ମେଣ୍ଟାଲି ହେଲ୍ଥ ଡିସଅର୍ଡ଼ର ବୋଲିକରି ଜୟନାରାୟଣ ମିଶ୍ରଙ୍କୁ ଆକ୍ଷେପ କରି କହିଥିଲେ। ଏବଂ ଏଇ ଯେଉଁ କଥା କଟାକଟି ଭିତରେ ସରକାର ଦଳର ମାନ୍ୟବର ସଦସ୍ୟ ଯେଉଁ କଥା କହିଥିଲେ ଆମର ଜୟନାରାୟଣ ମିଶ୍ର ସୁପର ଚିଫ୍ ମିନିଷ୍ଟର ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବଙ୍କୁ, ସେ କଥାଟାକୁ ଏକ୍ସପଞ୍ଜ କରିବା ପାଇଁ ଦାବି କଲେ ଏବଂ ବାଚସ୍ପତି ତୁରନ୍ତ ତାକୁ ଏକ୍ସପଞ୍ଜ କରିଦେଲେ। କିନ୍ତୁ ଆମେ ଯେତେବେଳେ ବିରୋଧୀ ଦଳ ନେତାଙ୍କୁ ଯେତେବେଳେ ସେ ମେଣ୍ଟାଲି ହେଲ୍ଥ ଡିସଅର୍ଡ଼ର କଥା କହିଲେ, ଆମେ ଯେତେବେଳେ ଏକ୍ସପଞ୍ଜ କରିବା ପାଇଁ ଦାବି କଲୁ, ସେତେବେଳେ ତାଙ୍କୁ ସେ ଆଦୌ ଡିସଅର୍ଡ଼ର ମାନେ ତାକୁ ଏ କଥାକୁ ପ୍ରତ୍ୟାହାର କଲେ ନାହିଁ ବା ଏକ୍ସପଞ୍ଜ କଲେ ନାହିଁ। ସେ କଥାକୁ ନେଇକରି ଆମେ ବାଚସ୍ପତିଙ୍କ ନିକଟରେ ୱେଲ୍କୁ ଯାଇକି ଆମେ ତାଙ୍କୁ ଦୃଢ଼ ଦାବି ଜଣାଇଥିଲୁ। ଏବଂ ଏ କଥାଟି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆଫ୍ଟର ନୁନ୍ରେ ଯେତେବେଳେ ଉପରବେଳା ଯେତେବେଳେ ଏ କଥାଟି ଆସିଲା, ଆମେ ସେଥିରେ ଦୃଢ଼ ନିଶ୍ଚିତ ଥିଲୁ ଏବଂ ଦାବି ଆମେ ରଖିଥିଲୁ। ଏବଂ ଯେତେବେଳେ ଏ କଥା ଆସିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିରୋଧୀ କଂଗ୍ରେସ ଦଳର ନେତା ନରସିଂହ ମିଶ୍ର ଯେତେବେଳେ ଏ କଥାକୁ ଆଧାର କରିକିରି ସେ ତାକୁ ପଏଣ୍ଟ ଅଫ୍ ଅର୍ଡ଼ରରେ କହିବା ପାଇଁ ଚାହିଁଲେ, ତାଙ୍କୁ ସୁଯୋଗ ଦିଆଗଲା। କିନ୍ତୁ ବିରୋଧୀ ଦଳର ନେତା ଯେତେବେଳେ ପଏଣ୍ଟ ଅଫ୍ ଅର୍ଡ଼ରରେ କହିବା ପାଇଁ ଚାହିଁଲେ, ତାଙ୍କୁ ବାଚସ୍ପତି ସୁଯୋଗ ଦେଲେ ନାହିଁ ବା ଆଗ୍ରହ କଲେ। ବିରୋଧୀ ଦଳ ନେତା ନିୟମ ଅଛି, ପରମ୍ପରା ଅଛି ଗୃହରେ, ଯେତେବେଳେ ଚାହିଁଲେ ସେତେବେଳେ ସିଏ ପଏଣ୍ଟ ଅଫ୍ ଅର୍ଡ଼ରରେ ମଧ୍ୟ କହିପାରିବେ। ବାଚସ୍ପତି ଅନ୍ୟାୟ କଲେ, ଯେଉଁଥିପାଇଁ କି ତାକୁ ସୁଯୋଗ ଦେଲେ ନାହିଁ। ଏ କଥାକୁ ଆମେ ଯେତେବେଳେ ଦେଖିଲୁ, ତାକୁ ଡିମାଣ୍ଡ କଲୁ। ଏବଂ ବିଶେଷ କରିକିରି ଏଇ ଯେଉଁ ଏଇଥିପାଇଁ ଯେତେବେଳେ ଡାଲି କଥା ଆସିଲା, ଏ ଡାଲି ଯେତେବେଳେ କଥା ଆସିଲା, ଡାଲି ଆଧାର କରିକିରି ଏ କଥାକୁ ସେ ସବୁ ସଦସ୍ୟମାନେ ଡାଲି ନେଇକରି ଯାଇଥିଲେ ଏବଂ ସଦସ୍ୟ ମଧ୍ୟ ସେମାନେ ବାଚସ୍ପତିଙ୍କୁ ଉପହାର ଦେଇଥିଲେ। ଏବଂ ତାକୁ ଆଧାର କରିକିରି ଏବେ ଯାହା ଆମେ ଟିଭିରୁ ଶୁଣିଲୁ ଯେ ମୋତେ ମଧ୍ୟ ସେମାନେ ସସପେଣ୍ଡ କରିଛନ୍ତି। କିନ୍ତୁ ଗୋଟେ କଥା ଏଠି ମୁଁ କହିବା ପାଇଁ ଚାହୁଁଛି, ବାସ୍ତବିକ ବାଚସ୍ପତି ଯେଭଳି ଭାବରେ ତରବରିଆ ଭାବରେ ବିନା ବିଚାରରେ ଯେଉଁ ନିଷ୍ପତ୍ତି ନେଉଛନ୍ତି, ବାସ୍ତବିକ ମୁଁ ଡାଲି ବାଚସ୍ପତିଙ୍କର ପୋଡ଼ିୟମ ଉପରକୁ ଫୋପାଡ଼ି ହିଁ ନାହିଁ, ମୋ ପାଖରେ ଡାଲି ମଧ୍ୟ ନଥିଲା। ଆଶ୍ଚର୍ଯ୍ୟର କଥା ଯେ ମୋତେ କାହିଁକି ସସପେଣ୍ଡ କଲେ। ମୋତେ ଆଗ ଥର ଥରେ ସସପେଣ୍ଡ କରିଥିଲେ, ଯେଉଁଥିପାଇଁ କି ମୁଁ ଗୋଟେ ଇୟର ଫୋନ୍ଟା ପୋଡ଼ିୟମକୁ ଫୋପାଡ଼ିଥିଲି ବୋଲି ମୁଁ ସେଥିରେ ସ୍ୱୀକାର କଲି। କିନ୍ତୁ ଆଜି ମୁଁ ଡାଲି ଫୋପାଡ଼ି ନାହିଁ, ମୋ ପାଖରେ ଡାଲି ନଥିଲା। ସେ ଭିଜୁଆଲକୁ ତଦନ୍ତ କରି ଦେଖିଲେ ନାହିଁ, ବିଚାର କଲେ ନାହିଁ ଏବଂ ଅନ୍ୟାୟ ଭାବରେ ଯେଭଳି ଭାବରେ ମୋତେ ସେ ସସପେଣ୍ଡ କରିଛନ୍ତି ବାକି 3 ଦିନ ପାଇଁ, ସେଥିରେ ମୁଁ ଦୁଃଖିତ ନିଶ୍ଚିତ ଭାବରେ। ଯଦି ମୁଁ ପ୍ରକୃତରେ ଗୋଟେ ଯେଉଁଟାକି ଆପଣଙ୍କର ବାଚସ୍ପତିଙ୍କୁ କ୍ଷତି ପହଞ୍ଚାଇଲା ଭଳିଆ ଯଦି କିଛି କାମ କରିଥାନ୍ତି, କ'ଣ ପଦକ୍ଷେପ ନେଇଥିଲେ ଅଲଗା ହେଇଥାନ୍ତା। ଏଣୁ ଆମର ଅନ୍ୟ ସଦସ୍ୟମାନେ ଡାଲି ଉପହାର ଦେଇଛନ୍ତି, ସେ ସଦସ୍ୟମାନଙ୍କ ଉପରେ ସେ କୌଣସି ପ୍ରକାରର କିଛି ପଦକ୍ଷେପ ନେଲେ ନାହିଁ। ଅର୍ଥାତ ସେ ଭିଜୁଆଲକୁ ଦେଖିନାହାନ୍ତି, କୌଣସି ପରିସ୍ଥିତିକୁ ଦେଖିନାହାନ୍ତି। ସିଏ କେବଳ କାହା କଥାରେ ପଡ଼ିକରି କିମ୍ବା ତୃତୀୟ ମହଲା କଥା ପଡ଼ିକରି କିମ୍ବା ସୁପର ଚିଫ୍ ମିନିଷ୍ଟରଙ୍କ କଥାରେ ପଡ଼ିକରି ପର୍ଟିକୁଲାରଲି ଟାର୍ଗେଟ କରିକିରି ମୋହନ ମାଝୀ ଚିଫ୍ ହ୍ୱିପ୍ ଅଛନ୍ତି, ବେଶୀ କଥା କହୁଛନ୍ତି, ତାଙ୍କ ଉପରେ ଆକ୍ସନ୍ ନିଅ। ଏଣୁକରି ମୁଁ ତାଙ୍କ ଆକ୍ସନ୍କୁ ଭୟ କରେ ନାହିଁ କେବେ ବି। କିନ୍ତୁ ସେ ନ ଦେଖିକିରି ଯେଭଳି ଭାବରେ ବାଚସ୍ପତି ଗୋଟେ ଅନ୍ୟାୟ କଲେ ବା ଗୋଟିଏ ନ ଦେଖିକିରି ନିଷ୍ପତ୍ତି ନେଲେ, ସେଥିପାଇଁ ମୁଁ ଦୃଢ଼ ନିନ୍ଦା କରୁଛି।